ଭଲରେ ଝାଡ଼ୁ ମାର, ହେଇକରେ ଲାଗିଛି, ହେଇକରେ ଅଛି।
ରାଇସ୍ ମାଂସ କାହିଁକି ରେ?
ରୋଷେଇ ସରିଲାଣି, ଏବେ ଚାଲିଲି ସାହୁ ବାବୁଙ୍କ ପାଇଁ ବଢ଼ା ବଢ଼ି କରିଦେବି। ଆଉ ଟାଟା, ବାଏ ବାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସାହୁ ବାବୁଙ୍କୁ ଆସିବାର ଆଜିକି 3 ଦିନ ହେଇଗଲା, ଆଉ ଆଜି ପଳେଇବେ। ଆଉ ସେଥିପାଇଁ କ'ଣ କଲେ ନା, ଏସିଟା ଟିକେ ଝଡ଼ାଝଡ଼ି ହେଇନଥିଲା ବହୁତ ଦିନ ହେଲାଣି। ଦେଖନ୍ତୁ କେତେ ଡଷ୍ଟ, ମାନେ ଏତେ ଡଷ୍ଟ ସେଥିରେ ଲାଗିକି ଥିଲା, ମୁଣ୍ଡ ଖରାପ। ସେ କହିଲେ ମୁଁ ତ ରହୁନି। ଆଉ ତାପରେ ଗରମ ଦେଖନ୍ତୁ କେମିତି ଭାବରେ ହେଉଛି, କେତେବେଳେ ଥଣ୍ଡା ଲାଗୁଛି, କେତେବେଳେ ପୁଣି ଏତେ ଗରମ ଯେ ବିନା ଏସିରେ ଚଳୁନି। ତ ଝୁନା ଦିଦି ଜାଣିଥିବେ, ମାନେ ଏସିରେ ରହିଲା ପରେ ଆଉ ଯେଉଁ ଭଳିଆ ଅବସ୍ଥା ହେଇଯାଉଛି, ନ ରହିବାଟା ହିଁ ଭଲ। ଆଉ ଥରେ ଏସିର ଅଭ୍ୟାସ ପଡ଼ିଗଲେ ନା, ଦ୍ୱିତୀୟ ଥର ଏସିରୁ ମାନେ ବାହାରକୁ ବାହାରିକି ରହିବାକୁ ବିଲକୁଲ ଇଚ୍ଛା ହେଉନି। ତ ୟା ଭିତରେ ସେଥିପାଇଁ ସାହୁ ବାବୁ କହିଲେ ମୁଁ ତ ରହୁନି, ଆଉ ଆଜି ସଫାସଫି କରିକି ଯିବି। ମୁଁ କହିଲି ହଉ ଠିକ୍ ଅଛି, ସାରିଦିଅ ସବୁ। ସେ ତାଙ୍କର ଖୋଲାଖୋଲି କରିକି ଏସି ତାକୁ ଟିକେ ଝଡ଼ାଝଡ଼ି କରୁଛନ୍ତି, କାହିଁକିନା ମୋ ହାତ ପାଇବନି। ସେଥିପାଇଁ ସେ କହିଲେ ମୁଁ ମୋର ସଫାସଫି କରିକି ଆଜି ବାହାରକୁ ପଳେଇବି। କହିଲେ ହଉ ଠିକ୍ ଅଛି, କରିଦିଅ ଆଉ କ'ଣ। ଭଲରେ ଝାଡ଼ୁ ମାର, ହେଇକରେ ଲାଗିଛି, ହେଇକରେ ଅଛି। ହୁଁ, ଗଲା। ଦେଖିବା ନା, ଭଲରେ ତ ମାରିବ, ଯଦି ଭଲରେ ମାରିବ। କହନ୍ତି କ'ଣ, ବାଟରେ ହଗିଲେ ନା, ମନ୍ଦିର ପ୍ରତିଷ୍ଠା କଲେ ବି ନା। ତେଣୁ କରୁଛ ଏକାଥରେ ଭଲରେ କରିକି ଦିଅ ମା। ଓ ହଉ, ଯା ଲଗେଇ ଦିଅ, କାମ ସରିଲା ଆମର, ଗୋଟେ ଟେନସନ୍ ଗଲା। ଚାଲ ଗାଧେଇବା, ଚାଲ ଗାଧେଇବେ, ଖାଇବେ। ସେପଟେ ପୁଣି ସବୁ ଯୋଗାଡ଼ ବାତି କରିକି ରଖିଛି, ବରା କରିବି, କାକେରା କରିବି ସାହୁ ବାବୁଙ୍କ ପାଇଁ, ନେଇକି ଯିବେ। ଖାଇସାରିଲା ପରେ ଧୀରେ ଧୀରେ ଆରମ୍ଭ ହେବ। ଆଉ ଚାଲ। ୟା ଭିତରେ ପିଲାମାନେ ଗାଧେଇ ପାଧେଇକି ଖାଇ ପିଇକି ସେମାନେ ଟିକେ ରେଷ୍ଟ ନେଉଛନ୍ତି। ଆଉ ଏସି ଲାଗିଗଲା, ପୁରା ଥଣ୍ଡା, ମାନେ କ'ଣ କହନ୍ତି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଚିଲ୍ ହେଇଗଲା ରୁମ୍ଟା। ସେ ଖାଇକି ତାଙ୍କର ରେଷ୍ଟ ନେଉଛନ୍ତି। ତାଙ୍କ ଥାଳିରେ ମୁଁ ଯୋଡ଼େ ଆଣିଛି ହାରି, ସାହୁ ବାବୁଙ୍କୁ ଯୋଡ଼େ ଦେଇଦେଇଛି ଖାଇବାକୁ। ତ ବାପ ପୁଅ ସବୁ ହସା ହସି ହେଉଛନ୍ତି। ଦେଖନ୍ତୁ ଏତେ ଖୁସି, ଏସି ଲାଗିଗଲେ ମୋ ସାନ ପୁଅର ଖୁସି କହିଲେ ନ ସରେ। ଆଉ ବଡ଼ ପୁଅ ତ ସଦାବେଳେ ଆଉ ନା ମାମା ଏସି ଲଗା, ଏସି ଲଗା, ଏତେ ଅଭ୍ୟାସ ହେଇଯାଇଛି ଯେ ବିନା ଏସିରେ ଆଉ ଶୋଉନାହାନ୍ତି। ତ ଆମର ଖାଇବାରେ ତ ଆଜି ଯାହା ଯେମିତି ରାନ୍ଧିଥିଲି ଖାଇଦେଲୁ। ଖାଇସାରିକି ପୁଣି ଦିନ 2:30 ପୁଣି ଧାଇଁ ଆସିଲି ରୋଷେଇବାସ କରିବାକୁ, କାହିଁକିନା କଲେ ସାହୁ ବାବୁ ନେଇକି ଯିବେ। ଉପରବେଳା ପ୍ରାୟ ସମୟ ବର୍ଷା ହେଉଛି, ଆଉ ତ ପ୍ରାୟ ସମୟ ଓଦା ହେଇକି ବି ଯାଉଛନ୍ତି। ଅଧା ବାଟରେ ପହଞ୍ଚିଥିବେ, ମେଘ ପବନ ଗଲେ ନାଇଁ ବେଗା ବେଗି ପଳେଇବ। ତାପରେ କାକେରା ଯୋଡ଼େ କରିବି, ବରା କରିବି, ଟିକେ ଛଣାଛଣି କଲେ ଲେଟ୍ ହେବ। କହିଲି ଜଲ୍ଦି ସାରିଦେବା ଆଉ କ'ଣ। ଆଉ ଏଠି ଆଗ ବରା କରିଦେଲି, ଆଉ କାକେରା ଜନ୍ତିକି, ମାନେ ସୁଜି ଜନ୍ତିକି ସେପଟେ ଥଣ୍ଡା କରିବାକୁ ରଖିଦେଇଛି। ଆଉ ଥଣ୍ଡା ହେଲା ପରେ ବୋଉଙ୍କୁ ଦେବି। ସକାଳେ ବି ନଡ଼ିଆଟେ ଭାଙ୍ଗି ଦେଇଥିଲି, ତାକୁ କୋରିକି ଖଡ଼ିକି ରଖିଦେଇଛି, ଆଉ ନଡ଼ିଆ ପୁର ଦେଇକି କାକେରା କରିବି। ତ ଦେଖନ୍ତୁ ଏଠି ସୁଜି ଜନ୍ତିକି ରଖିଦେଇଛି, ବୋଉଙ୍କୁ ଡାକି ଦେଇଛି, ମୁଁ କହିଲି ଗଢ଼ିଦେବ। ସେ ତାଙ୍କର ଗଢ଼ାଗଢ଼ି କରିକି ଦେଇଦେଲେ, ମୁଁ ମୋର ଛଣାଛଣି କରିଦେବି, ସୁବିଧା ହେବ। ଆଉ ତ ୟା ଭିତରେ ବରାଟା ବି ମୁଁ ଛାଣିଦେବି। ଆଉ ଆଗ ସାଧା ବରା କରିବି ପିଲାଙ୍କ ପାଇଁ, ତାପରେ ଆମର ଲଙ୍କା ବରା କରିଲେ ସାହୁ ବାବୁ ନେଇକି ଯିବେ। ତା ସହିତ ଲଙ୍କା ଆଉ ପିଆଜ ଏମିତି ତା ବାନ୍ଧି ବାନ୍ଧି କରିକି ଦେଇଦେବି, ସେ ତାଙ୍କର ଆରାମସେ ନେଇକି ଯିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବି। ଆଉ ପୁରା ଲଙ୍କା ବରା କରୁଛି ସାହୁବାବୁଙ୍କ ପାଇଁ, ଆଉ ଏତକ ସାଧାରେ କରିକି ରଖିଦେଇଛି ଆମ ପାଇଁ। ଆଉ ବୋଉ ଏପଟେ କାକେରା କରିବାକୁ ସେ ତାଙ୍କର ଗଢ଼ାଗଢ଼ି କରିଦେଉଛନ୍ତି, ଆଉ ଏପଟେ ଚିକେନ୍ କଷା ଚାଲିଛି। ଆଉ କ'ଣ, ମାନେ ମସଲା କଷା ଚାଲିଛି। ଚିକେନ୍ ଧୁଆ ଧୁଇ କରିକି ଏଥିରେ ରଖିଦେଇଛି, ଖାଲି ପଡ଼ିବ। ଏଠି ବରା ସବୁ ଛଣା ସରିଲା, ଏପଟେ ଆମ ପାଇଁ ଏଇଟା କାକେରା ଅବିକା ଛଣା ଚାଲିଛି। ଆଉ ବୋଉ ସେପଟୁ ଗଢ଼ି ଗଢ଼ି ଦେଉଛନ୍ତି, ମୁଁ ଏପଟେ ଛାଣି ଛାଣି ଦେଉଛି, ଆଉ ଜଲ୍ଦି ହେଇଗଲା ବାସ୍। ଆଉ ସାହୁ ବାବୁ ଯାଇଥିଲେ ଟିକେ ରିଲ୍ସ ଫିଲ୍ସ ବନେଇ, ସେଠି ତ କରିପାରୁନାହାନ୍ତି, ଆଉ ଆସିକି ରୁମ୍ ଭିତରେ ବସିଛନ୍ତି। ଆଉ ମୁଁ ସାରିଲା ପରେ ସେ ତାଙ୍କର ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ବାହାରି ଯିବେ। ଆଉ କାହିଁକିନା ଟାଇମ୍ ହେଲାଣି ଆସିକି 4ଟା ପାଖାପାଖି ହେଲାଣି। ଆଉ ଚିକେନ୍ ତ କଷା ଚାଲିଛି, ହେଇଗଲାଣି, ବାସ୍ ପାଣି ଦେଇଦେଲେ ଝୋଳଟା ରେଡ଼ି କରିଦେଲେ ଆଉ ଥଣ୍ଡା ଯାହାହେଲେ ନିହାତି କରିବାକୁ ପଡ଼ିବ ନା, ଗରମଟା ମାନେ ନେଲେ ସେଥିରେ ଟିଫିନରେ ବନ୍ଦ କରିକି ସେଇଟା ଝାଳେଇକି ଗନ୍ଧେଇବ, ମାନେ ଆମ୍ବିଳା ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଆଉ ତ ଚିକେନ୍ ବି ମୋର ରୋଷେଇ ସରିଲାଣି। ଏବେ ଚାଲିଲି ସାହୁ ବାବୁଙ୍କ ପାଇଁ ବଢ଼ା ବଢ଼ି କରିଦେବି। ଆଉ ବରା କାକେରା ସବୁ ତ ନେଇକି ଘର ଭିତରେ ରଖିଦେଇଛି। ଚିକେନ୍ କଲର୍ଟା ବଢ଼ିଆ ଆସିଛି। ଆଉ ତ ଯିବାକୁ ବାହାରିଲିଣି, ଭଲ ଲାଗୁନି, ଆଉ କ'ଣ କରିବା। ଆଉ ସବୁ ଯାଉଛି ରେଡ଼ି କରିକି ଦେଇଦେବି, ଗଲେ ଖାଲି ଖାଇବେ, ଡ୍ୟୁଟି ଯିବେ। ରାତି 10ଟାରେ ପୁଣି ଡ୍ୟୁଟି ଅଛି କହୁଥିଲେ। ଆଉ ତ ପ୍ୟାକିଂ କରିଦେଉଛି, ତାପରେ ସାହୁ ବାବୁ ଆସନ୍ତୁ, କଥା ହେବା। ଆଉ କୁଆଡ଼େ ଯାଉଛ? ଗୋଟେ ଗୋଟେ ଢଗ କରୁଛ ଆଉ ବୁଝିଲ ସାହୁ ବାବୁଙ୍କର।
ମୋ ଘଇତା ଗଲେ ମୃଗ।
ଲାଜ ଲାଗୁନି ତମକୁ? ସମସ୍ତଙ୍କୁ କହୁଛ ଏମିତିଆ। ସାହୁ ବାବୁଙ୍କର ଛୁଟି ସରିଲା, ଆଉ ଯାଇକି ଗୋଟେ ସପ୍ତାହ ପରେ ପୁଣି ଦେଖାହବ ଆଉ, ନା କ'ଣ କହୁଛ?
ଆଉ ନୋ କମିଂ।
ନାଇଁ, ଗଲାବେଳେ ଏମିତି କୁହନ୍ତିନି। ଜଲ୍ଦି ଯାଇକି ଜଲ୍ଦି ଆସିବ।
ସରିଲା।
ରେଡ଼ି, ହେଲମେଟ୍ ସେଠି ଅଛି। ହଉ ଚାଲ।
ତୁ ୟା ରୋଡ ଗାଡ଼ି ଯାଉଛି।
ବେଗି ହାରି।
ତୁ ତ ଗାଡ଼ି ଆସି।
Tata, bye bye. ୟା ଭିତରେ ରାତି ଆସିକି 8:30 ହେଲାଣି। ଆଉ ବାଢ଼ି ଦେଇଛୁ, କରିଲି ଧରିଲି ସତ, କିନ୍ତୁ ମୋତେ ଭାରି ହାଲିଆ ଲାଗୁଛି ଆଜି ଦିନ ସାରା କାମ। କହିଲି ଭାତ ଯୋଡ଼େ ଖାଇବି, ଭାତ ଆଣିଛି, ମାଂସ ଭଜା ସକାଳେ କରିଥିଲି, 2ଟା ବରା। ବରା ଯଦି ହେବ ସାନକୁ ଗୋଟେ ଦେବି, ମୁଁ ଗୋଟେ ଖାଇବି, ଇଚ୍ଛା ନାହିଁ ଖାଇବାକୁ। ଆଉ ବଡ଼ ପୁଅର ତାର କାକେରା, ବରା, ମାଂସ। ଆଉ ସେଇଠି ବସିଛି, ତ ପାଠ ସରିନି ତ, ଆଉ ଗରମ ଲାଗୁଛି ପୁରା ଆଜି ପ୍ରବଳ ଗରମ। ତ ସେ ପାଠ ସାରି ଦେଇକି ଆସିଲେ ଲେଖି ଯେଉଁ ଖାଇବ। ମୁଁ ଆଣିଛି ଯେଉଁ ପୁଅକୁ ଖୁଆଇ ଦେଇକି ମୋ ପୁଅକୁ ଅନେଇକି ବସିବି। ବଡ଼ ଆସିଲେ ଆମେ ଦୁଇ ଜଣ ଯାକ ସାଥି ହେଇକି ଖାଇବୁ, ମା ପୁଅ। ଆଉ ସିଏ ବାବୁ ଆମର ବସିଛନ୍ତି ଆଉ ପାଠ ସାରିକି, ଆଉ ତାଙ୍କ ଏକ୍ଜାମ୍ ଅଛି ଯେ ଆଉ ଲେଖା ଲେଖି କରିବାକୁ ବେଶୀ କିଛି ଦେଉନାହାନ୍ତି, ସବୁ ପଢ଼ାପଢ଼ି ଉପରେ। ଆଉ ଜଲ୍ଦି ଜଲ୍ଦି ସାରି ଦେଉଛି। ଆଉ ନାଇଁ ଆଙ୍ଗାରେ ଚାଲୁ, ଖାଇବୁ, ଖାଇକି ଶୋଇବୁ, ଆଉ କିଛି କାମ ନାହିଁ। ସାହୁ ବାବୁ ଏଇ ଫୋନ୍ କରିଥିଲି, ପହଞ୍ଚିଗଲେଣି। ଆଉ